ଅତୁଟ ରହିଛି ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି। ଲୋକପ୍ରିୟତାକୁ କ୍ଷୁଣ୍ଣ କରିବାକୁ ପ୍ରୟାସ ଚଳାଇଛନ୍ତି ଅପପ୍ରଚାରକାରୀ। ନିର୍ବାଚନ ବେଳେ ଯେଉଁ ନୀତି, ଏବେ ବି ସେହି ଧାରାକୁ ବଜାୟ ରଖିଛନ୍ତି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। କେବଳ ରାଜନୈତିକ ଫାଇଦା ପାଇଁ ହୀନ ଚକ୍ରାନ୍ତ କରୁଛନ୍ତି ଗୁଜବକାରୀ। ଏବେ ବି କରିତକର୍ମାଙ୍କୁ କଡ଼ା ଜବାବ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୁଜବ ଆଉ ମିଥ୍ୟା ଅପପ୍ରଚାର କରୁଥିବା ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କୁ ଭଲ ଭାବରେ ଚିହ୍ନି ସାରିଲେଣି ଓଡ଼ିଶାବାସୀ। ଏହି ଷଡ଼ଯନ୍ତ୍ରକାରୀ ନିର୍ବାଚନ ସମୟରେ କିଛି ମିଛ କାହାଣୀ କହିବା ସହ ସୋସିଆଲ ମିଡିଆରେ ସୃଷ୍ଟି କରିଥିଲେ ଗୁଜବ। ତେଣୁ ଗୁଜବକାରୀଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ବୋଲି କହିଛନ୍ତି ନବୀନ, ଯାହାକୁ ସମର୍ଥନ କରିଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କ ପରି ଲୋକପ୍ରିୟ ରାଜନେତା ଭାରତବର୍ଷରେ ହାତଗଣତି। ଲୋକଙ୍କ ହୃଦୟରେ ନବୀନଙ୍କ ପାଇଁ ସ୍ୱତନ୍ତ୍ର ଭଲ ପାଇବା ରହିଛି ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା।
ମିଥ୍ୟା କେତେବେଳେ ସତ୍ୟର କଣ୍ଠରୋଧ କରିପାରିବ ନାହିଁ। ନବୀନ ପଟ୍ଟନାୟକ ଭାବମୂର୍ତ୍ତି ଦିନକୁ ଦିନ ବଢ଼ି ଚାଲିଛି। ନବୀନ ପଟ୍ଟନାୟକର ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି। ତାର କାରଣ ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ ଢଙ୍ଗରେ ନବୀନ ପଟ୍ଟନାୟକ ଏକମାତ୍ର ନେତା, ବିଜୁ ଜନତା ଦଳର ନେତା, ଯିଏକି ଲୋକଙ୍କ ପାଇଁ ସମର୍ପିତ ଢଙ୍ଗରେ କାମ କରୁଛନ୍ତି। କାରଣ ଓଡ଼ିଶାବାସୀଙ୍କର ରକ୍ତ ହାଡ଼ ମାଂସରେ ନବୀନ ପଟ୍ଟନାୟକ ହିଁ ଅଛନ୍ତି।
ନବୀନଙ୍କ ନାଁରେ ଗୁଜବ ଆଉ ଅପପ୍ରଚାରକୁ ନେଇ କେବଳ ବିଜେଡି ନୁହେଁ, ଶାସକ ବିଜେପି ଆଉ କଂଗ୍ରେସ ମଧ୍ୟ କଡ଼ା ଜବାବ ଦେଇଛନ୍ତି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଆନ୍ତି। ସେ ଜଣେ ଭଲ ପ୍ରଶାସକ ଆଉ 25 ବର୍ଷ ଧରି ଓଡ଼ିଶାରେ ଶାସନ କରିଛନ୍ତି, ସେଥିଲାଗି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ନବୀନଙ୍କ ନାଁରେ ରାଜନୈତିକ ଅପପ୍ରଚାର ଆଉ ଗୁଜବକୁ କଡ଼ା ନିନ୍ଦା କରିଛନ୍ତି। ଜଣେ ଲୋକପ୍ରିୟ ନେତାଙ୍କ ବିରୋଧରେ ଏପରି କହିବା ଗ୍ରହଣୀୟ ନୁହେଁ ବୋଲି ତାରା କହିଛନ୍ତି। ନବୀନଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ପ୍ରଭାବିତ କରିଛି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ର।
ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଆନ୍ତି। ସେ ଜଣେ ନିଶ୍ଚିତ ଭାବରେ ଭଲ ପ୍ରଶାସକ। 25 ବର୍ଷ ଧରି ଶାସନ କଲେ ମାନେ ତାଙ୍କୁ ଆମେ ସମସ୍ତେ ବି ଧନ୍ୟବାଦ ଦେଉଛୁ। କିନ୍ତୁ ଏଭଳିଆ ଯେଉଁମାନେ ଅପପ୍ରଚାର କରୁଛନ୍ତି, ଠିକ୍ କରିବା କଥା ନୁହେଁ।
ସେ ପରିସ୍ଥିତିରେ ଗୋଟେ ବଡ଼ ଲୋକ ନବୀନ ବାବୁ ଆମର ଅପୋଜିସନ୍, ଆମେ କଂଗ୍ରେସ, ଆମେ ବାଡ଼ିଆ କଂଗ୍ରେସ, ତାଙ୍କେ ବାଡ଼ିଆ, ତାଙ୍କେ ସୃଷ୍ଟିକର୍ତ୍ତା ହେଉଛନ୍ତି ବିଜୁ ଜନତା ଦଳର ମୁଖ୍ୟ। ତାଙ୍କ ବିରୁଦ୍ଧରେ ଅପପ୍ରଚାର କରିବା ଠିକ୍ ହେବନି। କାହିଁ ଜଣେ ନେତା ନିରପେକ୍ଷ ଭାବରେ ଯଦି ମୁଁ କହିବି, ଆଜି ଯେକୌଣସି ନେତାଙ୍କ ବିରୁଦ୍ଧରେ ଅପପ୍ରଚାର କରିବା ଠିକ୍ ହେବନି, ଠିକ୍ ନୁହଁ।
ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତି ନୁହନ୍ତି ଓଡ଼ିଆ ଜାତି ପାଇଁ। ଏ ଯେ ସନ୍ ଅଫ୍ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସାରା ବିଶ୍ୱ ପାଇଁ ପରିଚିତ ହେଇଛନ୍ତି। କେବଳ ଦୁଇଟି ନିର୍ବାଚନ ମଣ୍ଡଳୀ କଥା ନାହିଁ, ସାରା ବିଶ୍ୱ ପାଇଁ ପରିଚିତ ହେଇଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କୁ ଇଣ୍ଟରନ୍ୟାସନାଲ ଫିଗାର ହିସାବରେ ପରିଗଣିତ କରାଯାଏ। ବ୍ୟକ୍ତିତ୍ୱକୁ ଆଉ ତାଙ୍କର ପରାକାଷ୍ଠାକୁ, ତାଙ୍କର ତ୍ୟାଗକୁ କେହି ମଳିନ କରିପାରିବେ ନାହିଁ।
ରାଜନୈତିକ ଫାଇଦା ପାଇଁ ଓଡ଼ିଶାବାସୀଙ୍କ ମନରେ ବିଭ୍ରାନ୍ତ ସୃଷ୍ଟି କରୁଥିବା ନେତାଙ୍କୁ ଦଳମତ ନିର୍ବିଶେଷରେ କଟୁ ସମାଲୋଚନା କରାଯାଇଛି। ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ବିଭିନ୍ନ ବିଷୟକୁ ନେଇ ଗୁଜବ ନ କରିବା ଲାଗି ସବୁ ମହଲରେ ଶାଣିତ ହୋଇଛି ସ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।